ଯିଏ ବେନିଫିସିଆରୀ ଯେଉଁ ସୁଭଦ୍ରା ଯୋଜନାରେ ସେମାନେ କହିକିରି ଭୋଟ ଟାଣୁଥିଲେ, ସେମାନଙ୍କୁ ଇନକ୍ଲୁଡ କରିବାଟା ଆବଶ୍ୟକ? ମୋତେ ଆପଣ କୁହନ୍ତୁ, ଗୋଟେ ନୂତନ ଭବନର ଆବଶ୍ୟକ ନା ଅଙ୍ଗନବାଡ଼ିର ଯେଉଁ ଭଉଣୀମାନେ ବର୍ତ୍ତମାନ ଦରମା ନ ପାଇକିରି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଦରମାଟା ଆବଶ୍ୟକ? ମୋତେ କୁହନ୍ତୁ ଯେ ଲୋକସଭା ଭବନ ଆଉଥରେ ନୂଆ କରିକିରି ତାକୁ କଣ୍ଟ୍ରାକ୍ଟର ବା ଅଫିସରଙ୍କର ସୁବିଧା ପାଇଁ ଆପଣ ବେଶୀ ଚିନ୍ତିତ ହେବା ଦରକାର ନା ସ୍କୁଲ ୟୁନିଫର୍ମ ଯୋଉଟା କୁନି କୁନି ପିଲାଙ୍କୁ ପହଞ୍ଚିଯିବା କଥା 8 ମାସ ତଳୁ, ସେଟାର ଆବଶ୍ୟକତା ବେଶୀ ନା ଏ ଜିନିଷର ଆବଶ୍ୟକତା ବେଶୀ? ମୋତେ ଆପଣ କୁହନ୍ତୁ, 12 ଲକ୍ଷ ରେସନ କାର୍ଡ ପାଇଁ ଅପେକ୍ଷା କରି ବସିଛନ୍ତି, ସେଟା ଆବଶ୍ୟକ ନା ଆପଣଙ୍କର ଆବଶ୍ୟକ ଗୋଟେ ବିଲ୍ଡିଂ ଯୋଉଟା ଭଲରେ ଅଛି, ନୂଆ ଅଛି, ଅନେକ ବିଲ୍ଡିଂ ଅଛି, ତାକୁ ଭାଙ୍ଗିକିରି ପୁଣି ଥରେ କିଛି କଣ୍ଟ୍ରାକ୍ଟରକୁ ପୋଷିବେ, କିଛି ଅଫିସରଙ୍କୁ ପୋଷିବେ, ସେ ବ୍ୟବସ୍ଥାର ଆବଶ୍ୟକତା ଅଛି? ବନ୍ଧୁଗଣ, ମୋତେ ଆପଣ କୁହନ୍ତୁ ଯେ ଏସବୁ ଜିନିଷ ଯୋଉଟା ଗୌତମ ଭାଇ ଭାରି ସୁନ୍ଦର କରି ଆପଣଙ୍କ ପାଖରେ ଥୋଇଲେ, ଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଯେମିତି ଚାଲିଛି, ଯୋଉ ଭେଳିକି ସେ ଦେଖେଇବାକୁ ଚାହୁଁଛନ୍ତି ନୂତନ ଲୋକସେବା ଭବନ ଆଉ ବିଧାନସଭା ନାଁରେ, ଆପଣ ଭାବନ୍ତୁ, କୃଷକ ଭାଇମାନେ ତାଙ୍କ ପାଖରୁ ଖରିଫରେ, ଏଇ ଯୋଉ ଖରିଫରେ ଏପର୍ଯ୍ୟନ୍ତ 17% ଆପଣଙ୍କର କୃଷକ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ 24% ଆପଣଙ୍କର ପ୍ରୋକ୍ୟୁର ହେଇଛି ଧାନ। 17 ଭାଗ ଚାଷୀଙ୍କ ଠାରୁ ଆପଣଙ୍କର ଆମେ ଧାନ ଉଠେଇ ପାରୁଛେ। ଯାହା କହିଲେ, 8ଟି ଜିଲ୍ଲାରେ ବର୍ତ୍ତମାନ କେଅସ୍ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ଟିକେ ଭାବି ଦେଖନ୍ତୁ, ଠିକ୍ ସେଇ ଡବଲ ଇଞ୍ଜିନ ସରକାର ଛତିଶଗଡ଼ରେ ଅଛି। ଟାର୍ଗେଟ ରଖିଥିଲା 80 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର କରିବ ଖରିଫ ସିଜନରେ। କେତେ କରିଛି ଜାଣିଛନ୍ତି? 96 ଲକ୍ଷ ମେଟ୍ରିକ ଟନ୍। ଅପରପକ୍ଷରେ କ'ଣ ସେଇ double engine, puncture double engine ଯୋଉଟା ଓଡ଼ିଶାରେ ଅଛି, କ'ଣ ହେଇଛି ସେ ଜାଗାରେ? ଏଠି ଆପଣଙ୍କର କହିଥିଲେ 73 ଲକ୍ଷ ମେଟ୍ରିକ ଟନ୍, ଆଜି ଯେ ତାର ପ୍ରୋକ୍ୟୁରମେଣ୍ଟ ଆପଣଙ୍କର ଭାବନ୍ତୁ 17 ଭାଗ ଚାଷୀ, 24% ପ୍ରୋକ୍ୟୁରମେଣ୍ଟ ହେଇଛି। ମୋର କହିବାର ଆବଶ୍ୟକତା କାହାର ବେଶୀ, କୋଉ ଜିନିଷ ହବା ଦରକାର? ମଧୁବାବୁ ପେନସନ ଯୋଜନା କଥା କହିଲ, 12 ଲକ୍ଷ ନୂଆ ହିତାଧିକାରୀ ଅପେକ୍ଷା କରି ବସିଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ ବୋଲି ଆପଣ ପଇସା ଯେମିତି ଦବା କଥା, ଯୋଉଟା ତାଙ୍କର ମାନେ ନ୍ୟାଯ୍ୟ ଦାବି, ସେ ଜିନିଷ ଆପଣ ଦେଇପାରୁନାହାନ୍ତି। ବିଭିନ୍ନ ଜାଗାରେ କେବଳ ଭେଳିକି, କେବଳ ଭେଳିକି। ଆଉ ପ୍ରତ୍ୟେକ ଜାଗାରେ ଆପଣ ଭାବନ୍ତୁ, ଗୋଟେ ନୂତନ ନାରେଟିଭ ଆରମ୍ଭ କରୁଛନ୍ତି କ'ଣ ନା ଆମେ ବଡ଼ ଚାଷୀଙ୍କ ଠାରୁ 150 କ୍ୱିଣ୍ଟାଲ ନେବୁ, ମାନେ ତାପରେ ସେମାନେ MSP ଯୋଉଟା ଫିକ୍ସ ହେଇଛି 2360, ତା ସେ ଦରରେ ଦେବେ, କିନ୍ତୁ ଛୋଟ ଚାଷୀଙ୍କଠୁ ନେବୁ। କିନ୍ତୁ ଆପଣ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଯେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟୋ ଲୋକଙ୍କ ପାଖରେ ଥୋଉଥିଲେ, ସଂକଳ୍ପ ପତ୍ରଟିକୁ ଆପଣ କ'ଣ ଲେଖିଲେ ଯେ ଆମେ 3100 ଟଙ୍କାରେ ସମସ୍ତ ଚାଷୀଙ୍କ ଠାରୁ ନେବୁ। ଭୋଟ ନେଇଗଲେ। ବର୍ତ୍ତମାନ ଗୋଟେ ବର୍ଷ ଚାଲିଗଲା। ଯୋଉ ଭାରତୀୟ ଜନତା ପାର୍ଟି ମିଛରେ ଯାହାର ବେଶ, ସେ ତାର ପୁଣି ତାର ସେ ଭେଳିକିକୁ ଦେଖାଉଛି। ଆପଣଙ୍କ ମାଧ୍ୟମରେ କେବଳ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ ଯେ ଓଡ଼ିଶା ଏ ଭେଳିକି ଆଉ କେତେ ଦିନ ସହିବ? ଆପଣ ଭାବନ୍ତୁ, ସଦ୍ୟ ପ୍ରକାଶିତ ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଗୋଟେ ଇଣ୍ଡେକ୍ସ ଏବେ ବାହାରିଛି ଠିକ ଗୋଟେ ଦିନ ତଳେ। ଆପଣ ଭାବନ୍ତୁ, ଏଇ ଯୋଉ ମାତ୍ର 2 ବର୍ଷ ଭିତରେ ଚାରିଟି ଖସଡ଼ା ଖସିଛି ଓଡ଼ିଶା। ଆପଣ ଭାବନ୍ତୁ ତ, ଚାରିଟି। ଆପଣ ଏବେ 15ତମ ସ୍ଥାନରେ ଅଛି। ଆପଣ ନା ଏକ୍ସପୋର୍ଟ ରହୁଛି ନା ଫାଇନାନ୍ସର ବ୍ୟବସ୍ଥା ଅଛି। ଆପଣ ଜାଣିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବଡ଼ ଭାଇ ଗୌତମ ଭାଇ କହିଲେ, ମାନ୍ୟବର ବିଧାୟକ କ'ଣ କହିଲେ? ଓପନ ମାର୍କେଟରୁ ଆପଣ ଋଣ ଉଠେଇବେ। କାହା ସ୍ୱାର୍ଥରେ ଏଇଟା କରୁଛନ୍ତି? କାହାକୁ ଫାଇଦା ଦେବେ ବୋଲି ଏଇ ଜିନିଷ କରୁଛନ୍ତି? ଇନଷ୍ଟିଟ୍ୟୁସନାଲ ବେସ୍କୁ ଆଭଏଡ କରି ମାନେ ବାହାରୁ ଆପଣ ଲୋନ୍ ନେବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ କ'ଣ ଭେଳିକି ନା 3623 କୋଟି ଟଙ୍କାର ଆପଣ କରିବେ କ'ଣ ନା ଲୋକସେବା ଭବନ ଆଉ ବିଧାନସଭା। ଏଇଟା ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଆମେ କେବଳ ତାଙ୍କୁ କହୁଛୁ, ଆବଶ୍ୟକତା କାହାର, କୋଉ ଜିନିଷ ଓଡ଼ିଶାବାସୀଙ୍କୁ ଦରକାର, କ'ଣ କହିକିରି ଏ ସରକାର ଆସିଥିଲା? ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆପଣ ଭାବନ୍ତୁ, ରାଜରାସ୍ତାରେ ମହିଳା ଯାଇପାରୁନାହାନ୍ତି, ଅଫିସର କୋଉ ମୁହୂର୍ତ୍ତରେ ମାଡ଼ ଖାଇବେ ସେ ଜିନିଷ ଉପରେ ଠିକ ନାହିଁ। ଆପଣ ଭାବନ୍ତୁ ତ, ଗତକାଲି ଯାଉଛନ୍ତି ମାନ୍ୟବର କନଜ୍ୟୁମର ୱେଲଫେୟାର ମିନିଷ୍ଟର ଏଠିକି ସମ୍ବଲପୁରକୁ, ଗୋଟେ ଖସଡ଼ାଟେ ବାହାରୁଛି। ଖସଡ଼ାରେ କ'ଣ ନିର୍ଦ୍ଦେଶ ଦିଆଯାଉଛି କଲେକ୍ଟରକୁ? ଆପଣ ପ୍ରୋକ୍ୟୁରମେଣ୍ଟ ମିଟିଂର ଠିକ ପୂର୍ବରୁ ଆପଣ ଅନୁରୋଧ କରୁଛନ୍ତି କ'ଣ ନା ମୁଁ ଯିବି।
ଦିଗ୍ଦର୍ଶନ ଦିଆହେଉଛି କଲେକ୍ଟରଙ୍କୁ, ଆପଣ ଡାକନ୍ତୁ ସବୁ ଅଫିସରକୁ। ମିଟିଂ କାହା ସାଙ୍ଗରେ ନା ତାଙ୍କର ଦଳୀୟ ପ୍ରଭାରୀଙ୍କ ସାଙ୍ଗରେ। ଆଉ ଗଣତନ୍ତ୍ର ରହିଲା? ଏ ନିଷ୍ପତ୍ତି ଆପଣ ୟାକୁ କେମିତି କ୍ୟାରି କରିବେ, ଆପଣ ସେ ସଠିକ ବିଚାର କରିକିରି କରିବେ। କିନ୍ତୁ ଓଡ଼ିଶାବାସୀ ଆଜି ହନ୍ତସନ୍ତ। ଓଡ଼ିଶାବାସୀ ପୁଣି ଥରେ ସେମାନେ ତାଙ୍କର ଯେଉଁ ନିଷ୍ପତ୍ତିଟିକୁ ତାକୁ ନେଇକରି ଅନୁଚିନ୍ତା କରୁଛନ୍ତି ଯେ କେଡ଼େ ବଡ଼ ଭୁଲଟେ ହେଇଯାଇଛି। ଆଉ ତାକୁ ଲୁଚେଇବା ପାଇଁ ଯାଇ ଚାରିଆଡ଼େ ଯେଉଁ ଅସଫଳତା, ଚାରିଆଡ଼େ ଯେଉଁ କେଅସ୍, ଚାରିଆଡ଼େ ଯେଉଁ ବିଭିନ୍ନ ପ୍ରକାର, ଆପଣ ଭାବନ୍ତୁ, ଏଇ ଯେଉଁ ଲୋକସଭା ଭବନ ହବ ବୋଲି ଘୋଷଣା କଲେ, ମାନ୍ୟବର ଆଇନ ମନ୍ତ୍ରୀ ଦୁଇଥର ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରିସାରିଲେଣି। କେତେବେଳେ କହୁଛନ୍ତି ନତାଲା ଭାଙ୍ଗିଦେବୁ। ଆରେ, କାହା ଇଣ୍ଟରେଷ୍ଟରେ କେତେବେଳେ କହୁଛ ଭାଙ୍ଗିଦେବ, କେତେବେଳେ କହୁଛ ନା ଭଙ୍ଗା ହବନି? ଏ ଯେଉଁ ନାଟକ କରୁଛ, ନାଟକ ଭିତରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ସେ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ। ଲୋକେ ତାଙ୍କର ଯାଆନ୍ତୁ, ଲୋକେ ହନ୍ତସନ୍ତ ହୁଅନ୍ତୁ, ଆମେ ଆମର କନଷ୍ଟ୍ରକ୍ସନ କରିବା ନାଁରେ ଭିତ୍ତିପ୍ରସ୍ତର ଦେଇଦେବୁ। ଏବଂ କାହା ପାଇଁ ନା କିଛି କଣ୍ଟ୍ରାକ୍ଟରଙ୍କ ପାଇଁ। ଯେମିତି ଚାରିଆଡ଼େ ବାଡ଼ ଲାଗିଗଲା, ଆପଣଙ୍କୁ ଭଲ ଲାଗୁଛି ସେଇଟା? ଏଇଟା ପାଇଁ ଲୋକେ ତାଙ୍କୁ ଭୋଟ ଦେଇଥିଲେ, ମିଛ କହିକିରି, ମିଛ ପ୍ରତିଶ୍ରୁତି। ଆପଣ କହିଲେ ଏଲିଭେଟେଡ କରିଡର କରିଦେବ, କୁଆଡ଼େ ଯିବ? ତମେ ତ ପୁରା ବିଦା ହବ 29ରେ। କି ଏଲିଭେଟେଡ କରିଡର କରିବ? ତାର ଅର୍ଥ ତମେ ମେଟ୍ରୋକୁ ନେଇକିରି ଯୋଉ ଭୋଟ ନେଇଥିଲ, ତମେ ମେଟ୍ରୋ ବର୍ତ୍ତମାନ ଅବାସ୍ତବ ବୋଲି ତମେ ଯୋଉଦିନ ଏଲିଭେଟେଡ କରିଡର ଉପରେ ଷ୍ଟେଟମେଣ୍ଟ ଦେଲ, ତାକୁ ମାନିଗଲ। ଅନେକ ଜିନିଷ ଅଛି। ଆମେ ତ ଭାବୁଛୁ ଏଇ ଯୋଉ ଅଟ୍ଟାଳିକା କରିବା ପାଇଁ ସମୟ ଅଛି, ଅନେକ ବିଲ୍ଡିଂ ଅଛି ସେଠି, ଆପଣ ଆପଣଙ୍କର କାମ କରିପାରିବେ। କିନ୍ତୁ ଆମେ ଆଶା କରୁଛୁ ବାସ୍ତବତା ସାଙ୍ଗରେ ରହି ଓଡ଼ିଶାବାସୀଙ୍କ ପାଇଁ ଯୋଉ କହୁଥିଲ ଅନେକ କଥା, ସେ ଅନେକ କଥାରୁ କିଛି ଆଟଲିଷ୍ଟ ବାସ୍ତବତାକୁ ଆଖିରେ ରଖି ଲୋକଙ୍କ ହିତରେ କଲେ ଭଲ ହୁଅନ୍ତା। ନହେଲେ 29ରେ ଏଲିଭେଟେଡ କରିଡରରେ ସିଧା ଉପରକୁ।